No, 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 no.
ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଆପେ ଆପେ ବୁଝିଯିବେ କ'ଣ ହେଇଥିଲା ମୋ ସହିତ। ସାଙ୍ଗମାନେ, ରାଧେ ରାଧେ। ତ ସକାଳୁ ସକାଳୁ ଉଠିକି ଆମେ ଚାଲିଲୁ ୱାକ୍ରେ, ତ ଆଉ ଟିକେ ଫିଲ୍ କଲୁ ସୂର୍ଯ୍ୟଙ୍କର ସେ ଯେଉଁ ଉଦୟଟାକୁ। ଆଉ ଏଇ ଗାଁର ଏଇ ଯେଉଁ ଦୃଶ୍ୟ ଆପଣମାନେ କାହାକୁ କାହାକୁ ଦେଖିବାକୁ ବଢ଼ିଆ ଲାଗେ? ସକାଳୁ ସକାଳୁ ପୁରା ମସ୍ତ ଲାଗୁଥିଲା। ଆମେ ଟିକେ ବୁଲାବୁଲି କରିକି ଆସିକି ଏକ୍ସରସାଇଜ କରିଦେଲି। ଦେଖୁଛନ୍ତି ମୁଁ କେତେ ଜୋରସେ ଝାଳ ବହୁଥିଲା, ମୁଁ ସେଥିପାଇଁ ବହୁତ ଖୁସି ହେଉଥିଲି। ଆଉ ୟାକୁ ଦେଖନ୍ତୁ, ଏଇଠି ଶୋଇଥିଲା, ତା ନାନୀ ଆସିକି ତାର ଟିକେ ଜେରକ୍ସ କପି ମାରିଥିଲା ଏଇଠି। ତାପରେ ଆମେ ଗଲୁ ବାଡ଼ିକୁ। ବାଡ଼ିକୁ ଯାଇକି ଆସିକି ମୁଁ ଯାଇଥିଲି ମନ୍ଦିରକୁ। ମନ୍ଦିର ଯାଇକି ଆସିକି ଲଞ୍ଚ ପ୍ରିପେୟାର ହେଇଥିଲା। ତାପରେ ଆମେ ଲଞ୍ଚ ଖାଇଥିଲୁ। ମୁଁ ଆଉ ମନ୍ଦିର ଯାଇଥିଲି ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଇପାରିନଥିଲି। ଏଠି ମୁଁ ଉତ୍ପାତ ହେଉଥିଲି, ଯେଉଁ ପଇଡ଼ ପାଣି ପିଇବି ବୋଲି, ତ ବେଳ ହେଉଥିଲି ଟାଇମ୍ରେ। ତାପରେ ଆମର ଷ୍ଟାର୍ଟ ହେଇଗଲା ଆମର ଦୁଇ ଜଣଙ୍କର ମେନ୍ ଟପିକ୍, ମାନେ ନାନୀର କ'ଣ ଆଜି ତାର ମୋଡ଼ ହେଇଥିଲା। ସେ ମୋତେ କହିଲା, "ଆସେ, ଗୁ ପାଞ୍ଚି କରିଦେବି।" ମୁଁ କହିଲି, "ନା ନା, ତୁ ମୋତେ ଟେକି ପାରିବୁନି।" ନା ନା, ଦେଖନ୍ତୁ କେମିତି ଗୋଡ଼ରେ ପୁରେଇକି ମୋ ଜୀବନଟାକୁ ନେଇଯିବ ବୋଲି ଚେଷ୍ଟା କରୁଛି। କାଳେ ମୁଁ ମରିଗଲେ ତାର ଭାଗଟା ବଢ଼ିଯିବ ନା, ସେ ସେଇଥିପାଇଁ ଏମିତି ଚେଷ୍ଟା କରୁଛି ମୋ ସହିତ, ମାନେ ମୋତେ ମାରିବାକୁ। ମୁଁ ବି କିଛି କମ୍ ତାକୁ ଛାଡ଼ିନି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍।